ସୁବର୍ଣ୍ଣପୁର ଜିଲ୍ଲାସ୍ଥିତ ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତରେ ଗତ 25 ଦିନ ହେବ ଏକ 40 ଟିକିଆ ହାତୀପଲ ବାରମ୍ବାର ଚାଷୀଙ୍କ ସୁନାର ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ଚଢ଼େଇପଙ୍କ ପଞ୍ଚାୟତ ଅନ୍ତର୍ଗତ ଝାରବାହାଲି, ମାଙ୍କଡ଼ବାହାଲି, ପତ୍ରପାଳି ଏବଂ ମେଟାକାନି ମନ୍ଦିର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସନ୍ଧ୍ୟାରେ କୋକୁଆ ଭୟ ସୃଷ୍ଟି ହେଉଛି। ସନ୍ଧ୍ୟା ହେଲେ ହାତୀମାନେ ଜଙ୍ଗଲରୁ ବାହାରି ଚାଷୀମାନଙ୍କ ଚାଷ ଜମିକୁ ନଷ୍ଟ କରୁଛନ୍ତି। ଏହି ଅଞ୍ଚଳରେ ପ୍ରାୟ 200 ଏକର ଜମିକୁ ହାତୀମାନେ ନଷ୍ଟ କରିସାରିଲେଣି। ସନ୍ଧ୍ୟା ହେଲେ ଚାଷୀମାନେ ନିଜ ଫସଲକୁ ରକ୍ଷା କରିବା ପାଇଁ ଟର୍ଚ୍ଚ ଲାଇଟ୍ ଏବଂ ବାଡ଼ି ଧରି ହାତୀକୁ ଅଟକାଇବା ପାଇଁ ବୃଥା ଚେଷ୍ଟା କରୁଛନ୍ତି। ଯେଉଁମାନଙ୍କ ଫସଲ ହାତୀ ଦ୍ୱାରା ନଷ୍ଟ ହୋଇଛି, କ୍ଷତିପୂରଣ ପାଇବେ କି ନାହିଁ ସେ ଆଶା ଓ ଆଶଙ୍କା ଭିତରେ ଚାଷୀ ରହିଛନ୍ତି। ବନ ବିଭାଗ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାଷୀମାନଙ୍କୁ କହୁଥିବା ବେଳେ କ୍ଷତିପୂରଣ ରାଶି ସମୁଦ୍ରକୁ ଶଙ୍ଖେ ହେବ ବୋଲି ଚାଷୀମାନେ ଏବେ ଚିନ୍ତାଗ୍ରସ୍ତ।
ତାମାନେ 20-25 ଦିନ ହେଲାନ ହାତୀ ରହିଗଲେନ ଆମର ମାଙ୍କଡ଼ବାହାଲ, ଝାରବାହାଲି ଆଉ ପତ୍ରପାଲି, ବଡ଼ାଲି ତିନି ଖଣ୍ଡ ଗାଁ। ସବୁଆଡ଼େ 20, 30, 40 ପଟ ହାତୀ ଆସିକରି ଧାନ ଖାଇ ଦଉଛନ୍, କ୍ଷତି କରୁଛନ୍। ତାପରେ ଫରେଷ୍ଟ ବାଲେ ଅଛନ୍ ଯେ ଆସିକରି ଫସକି ଫଟକରା ଫଟକରି ଫଟେଇ ଦଉଛନ୍। କିଛି ତାମାନେ ଗଡ଼ିବାର ନାହିଁ। ଆମେ ଯେନ୍ ରାତିରେ 25-30 ରାତ ହେଲାନ ଆମେ ଅସିନ୍ଦ୍ରା ରହୁଛୁ। ବାକି କ୍ଷତିପୂରଣ କିଛି କିଛି ଦେବାର କଥା।
25 ଦିନ ହେଲାନ ଲଗାତାର ଆମେ ଜଗି ଚାଲିଛୁଁ। 40ରୁ 50 ପଟ ହାତୀ ଅଛନ୍। ଆଉ ଆମର ତିନି ଖଣ୍ଡ ଗାଁ ଯେନ୍ଟା ଅଛି, ମାଙ୍କଡ଼ବାହାଲ, ଝାରବାହାଲି, ବଡ଼ାଲି, ଏ ପାଖର ସବୁ ଗାଁର ରାତି ଯାକର ସବୁ ଜୁଗୁଛନ୍। ଫରେଷ୍ଟ ବାଲେ ଆସୁଛନ୍, ବମ୍ ଗୁଡ଼େ ଗୁଡ଼େ ଫିକି ଦଉଛନ୍, ପଲଉଛନ୍। ହେନ୍ତା ତାକର କିଛି ଗୁରୁତ୍ୱ ନାଇଁ ଦେବାର୍ ହାତୀର ଉପରେ। ସକାଲୁ ଆଉଛନ୍, ଟିକେ ରହି ଦଉଛନ୍ ଘଣ୍ଟେ ଅଧା ଘଣ୍ଟା, ପଲଉଛନ୍। ଆମେ ସକାଲୁ ବେଲବୁଡ଼ା ତକ ବି ହାତୀ ଜଗୁଛୁଁ, ତାପରେ ରାତି ଯାକର ବି ହାତୀ ଜଗବାର୍କେ ପଡ଼ୁଛେ। ଆଉ ଆମର୍ ଗାଁର ପ୍ରାୟ 250ରୁ 300 ତକ୍ ପୁରା ଏକର ପୁରା ଆମର୍ ତିନି ଖଣ୍ଡ ଗାଁର ପୁରା କ୍ଷତି କରି ସାରିଲେନ। ଆଉ ହାତୀ ତ ପୁରା ଗାଁକେ ବି ପଲେଇ ଆସୁଛନ୍। ଦେଖୁଛ, ଏଇଟା ଆମର୍ ଗାଁ ପାଖେ ହାତୀ ଟାଙ୍ଗର ଏଇଟା ଯେନ୍ଟା ଅଛି ଗାଁ ପାଖେ ପୁରା ଆମର୍ ଗାଁରେ ଆଦର୍ଶ ସ୍କୁଲ ବି ଅଛେ, ସାମ୍ନାରେ ହାତୀ ଅଛନ୍। ଆଉ ଦିନ ବେଲା ବି ଏଇଟା ହାତୀ ପୁରା ରୋଡ଼କେ ବାହାରୁଛନ୍। ଆମର ଯିବାର ଆସବାର ବି ଅସୁବିଧା ହଉଛେ। ଲୋକ ବାକ ଯାଉଛନ୍ ଆଉଛନ୍ ସବୁବେଲେ। ସ୍କୁଲଟେ ବି ଅଛେ, ଛୁଆମାନେ ଆଉଛନ୍, ପଢ଼ି ପୁଢ଼ା ଯାଉଛନ୍।
ତ 25-30 ଦିନ ହେଇଗଲାନ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯେଉଁ ଏରିଆକୁ ଗଲେ ବି ସେ ଏରିଆର ଲୋକମାନେ ଛେକୁଛନ୍ତି ହାତୀକୁ, ରାସ୍ତା ଦେଉନାହାନ୍ତି, ସେଥିପାଇଁ ହାତୀ ଯାଇପାରୁନାହାନ୍ତି। ତାଙ୍କ ଲାଗି ସେମାନେ ସବୁ ଅନଲାଇନ୍ କରିବେ, ଅନଲାଇନ୍ରେ ହିଁ ପେମେଣ୍ଟ ହେବ ତାଙ୍କର।
କେତେ ପଟ ହାତୀ ଆଜ୍ଞା ଆପଣଙ୍କ ଏରିଆରେ ବୁଲୁଥିଲେ?
ଆମର ମିନିମମ୍ ଆମ ତ ହିସାବରେ 35 ପଟ ହାତୀ ଅଛନ୍ତି ଏବେ।
ପହଲା ଦିନ ହାତୀ 2-3 ମାସ ତଲେ ହାତୀ ଆସିଥିଲେ। ତାହାକେ ରେଞ୍ଜରକେ ଯେତେବେଳେ କମ୍ପ୍ଲେନ୍ କରି ଗଲି, ରେଞ୍ଜର ବୋଲା ସରକାରର ହାତୀ, ଆମର ହାତୀ ନୁହେଁ ସେ ବୋଲି କହିଲା। ଆର୍ ଗଲା ବର୍ଷର ପଇସା ଯାକ କେନ୍ସି ପଇସା ନୁହେଁ ପଡ଼ିତା ହାତୀକେ ଏସୁ ଦେବେ କି ନାଇଁ ଦେବେ କେ, ତାକର ହାତୀ କେନ୍ ଆଡ଼କେ ଘୋଡ଼ିକି ନେବାର ଅଛି ନଉ।
ତେବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ହାତୀଙ୍କୁ ନେଇ ବଣରେ ଛାଡ଼ିବେ। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.